ନମସ୍କାର। ଚ୍ୟାଲେଞ୍ଜ ଦେବାକୁ ମୋ ସହିତ ଆଜି ଦୁଇ ଜଣ ଅଛନ୍ତି। ଜଣେ ହେଉଛି ଗେଡାନା, ଜଣେ ସନ୍ତୁ ନିଜେ। କିଏ କାହାକୁ ଚ୍ୟାଲେଞ୍ଜ ଦେବ?
କିଏ କାହାକୁ ତ ଚ୍ୟାଲେଞ୍ଜ ଦେବେ ଆମେ ଜାଣିନୁ। ସିଏ ବି ଦେଖୁନ କ'ଣ ଏମିତି କ'ଣ ବଢ଼ି ମାଡ଼ି।
ନା, ଏମିତି ନୁହଁ। ଆମେ ବଇଛୁ ସୋଫାରେ। ଆମେ ଟିକେ ହାଇଟ୍ କମ୍ ଦେଖାଯାଉଛି।
ଚ୍ୟାଲେଞ୍ଜ ଦିଅ।
ହଁ।
ନିଜର ହାଇଟ୍
ଇଏ ହଁ, ଇଏ ଦେଖ, ଇଏ ଗୋଟେ କାଠ।
ଝିଅମାନେ ନିଜର ହାଇଟ୍ ଲୁଚିବା ପାଇଁ ଯାଇ ବଡ଼ ବଡ଼ ହିଲ୍ ପିନ୍ଧନ୍ତି। ମୁଁ ଯେହେତୁ ଝିଅ ନ ପୁଅ, ମୁଁ ତ ହିଲ୍ ଆଉ ପିନ୍ଧିପାରିବିନି। ସେଥିପାଇଁ ମୁଁ ଗୋଟେ ଉଚ୍ଚ ସ୍ଥାନକୁ ଆମନ୍ତ୍ରଣ କଲି।
ଗୋଟେ କାଠ ପଟା ଆଉ।
ନାଇଁ, କାଲି ଗୋଟେ ଲିପି ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ହଲ୍ ଭିତରେ କିଏ ଯଦି ନ କାନ୍ଦିବେ ତାହେଲେ ମୁଁ ତୁମକୁ ଗିଫ୍ଟ ଦେବି। ତମେ ଗୋଟେ ଚ୍ୟାଲେଞ୍ଜ ଦିଅ ଆଜି।
ଆଉ ତାହେଲେ
ହଁ, ନ ହସିବେ ନା କ'ଣ ଦେବ?
ହଁ, ଆମେ ଚ୍ୟାଲେଞ୍ଜ ଦେବୁ, ଯଦି ନ ହସିବେ ଗେଡାନାଙ୍କ କମେଡ଼ିରେ, ତାହେଲେ ମୋ ତରଫରୁ ଗୋଟେ ଭଲ ଗିଫ୍ଟ ମୁଁ ଦେବି।
ନାଇଁ, ମୁଁ ତ ଯାହା ଦେବି ଦେବି। ମୁଁ ତ ଶୁଣ, ମୁଁ ତ ବହୁତ କମ୍ ପଇସା ପାଇଛି, ତମେ ଅଧିକା ପଇସା ପାଇଛ ନା, ସେଥିପାଇଁ।
ନାଇଁ, ମୁଁ ପ୍ରଡକ୍ସନ୍ ଭିତରୁ ଗିଫ୍ଟ ଦିଆହେବ ତମକୁ, ତମେ ଖାଲି ଦେବ।
ନାଇଁ, ଜଣା ପଡ଼ିବ, ଏଇ 26 ତାରିଖ ଜଣା ପଡ଼ିଯିବ।
ଆମେ କାହାକୁ ହସେଇବୁ, କାହାକୁ କ'ଣ ଦେବୁ, ଏଇଟା ଆମେ କହି ଗ୍ୟାରେଣ୍ଟି ଦେଇପାରିବୁନି। କିନ୍ତୁ ଆପଣ ନିହାତି ଗୋଟେ ଏଣ୍ଟରଟେନମେଣ୍ଟ ହେଇକି ଯିବେ ଆଉ ବୋରିଂ କୌଣସି ଜାଗାରେ ଆପଣ ହେବେନି ଆଉ ଫ୍ୟାମିଲି ସହିତ ମଧ୍ୟ ଦେଖିପାରିବେ।
ଯେହେତୁ ମଲ୍ଟି ଷ୍ଟାର।
ମଲ୍ଟି ଷ୍ଟାର ଅଛି, ଆପଣ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ କିନ୍ତୁ।
ଆପଣଙ୍କର ବେଶୀ କ୍ୟାରେକ୍ଟର କାହା ସହିତ ଅଛି?
ମୋର ବେଶୀ ରତନ ଦାଙ୍କ ସହିତ ଅଛି। ସେ ହେଇଛନ୍ତି ସ୍କୁଲର ହେଡ଼ମାଷ୍ଟର, ମୁଁ ହେଇଛି ସ୍କୁଲର ପିଅନ। ସେଇ ହିସାବରେ ମୁଁ ଚରିତ୍ରଟିକି ଇଏ କରିଛି।
ତମର?
ମୋର ବେଶୀ ଅର୍ଦ୍ଧେନ୍ଦୁ ଭାଇ ଆଉ ତାଙ୍କ ଫ୍ୟାମିଲି ସହିତ।
ମାନେ ତମେ ହିରୋ ପଟେ?
ମୁଁ ହିରୋ ପଟେ।
ତାଙ୍କର ବଡ଼ ଚରିତ୍ର, ମାନେ ଚରିତ୍ର କହିଲେ ତାଙ୍କରି କାନ୍ଧରେ ସିନେମା କହିବେ।
ନା, ମୋ କାନ୍ଧରେ ସିନେମା।
ତାହେଲେ ଭଲ ଭଲ ହେଲା ନା କ'ଣ? କାନ୍ଧରେ ସିନେମା ଗଲେ ଅସୁବିଧା କ'ଣ ଅଛି? ହଁ ଭାଇ, ଯୋଉ ପୁନୀତ
ନା, ଇଏ ଯେ ଆମର ଭକ୍ତି ଯିଏ, ସେ ତାଙ୍କ ବାପାଙ୍କ ସହିତ ବହୁତ ଜଡ଼ିତ।
ରତନ ଦାଙ୍କ ସହିତ ଅଛି।
ଆଉ ମୁଁ ଯେ ତାଙ୍କ ପୁଅଙ୍କ ସହିତ, ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ।
ଜଣେ ବାପା ସହିତ, ଜଣେ ପୁଅ ସହିତ, ମାନେ ଜେନେରେସନ୍ ଗ୍ୟାପ୍।
ଆଜ୍ଞା।
ତାହେଲେ ଗୋଟେ ମାନେ ଯେଉଁ ଯେଉଁ ଆର୍ଟିଷ୍ଟ ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ? ମାନେ ଆମର ପୁନୀତ ସାର୍ ଅଛନ୍ତି।
ଆରେ, ଅତି ସୁନ୍ଦର ମଣିଷଟିଏ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ବଲିଉଡ଼ ଜଣେ ଏତେ ବଡ଼ ଷ୍ଟାର ଆମ ତ ମିଶିଲେ, ପୁରା ପୋଲାଇଟଲି କଥାବାର୍ତ୍ତା, କ'ଣ ଖାଇବୁ, କ'ଣ ପିଇବୁ, ଏ ପ୍ରାୟ ଟାଇମ୍ ମୋତେ ପଚାରିବେ, कैसा है, क्या खाएगा, चलो होटल चलते हैं, ये चलते हैं। ବଢ଼ିଆ ଲାଗିଲା ତାଙ୍କ ଆକ୍ସନ୍ ଫାକ୍ସନ୍ ଡାଇଲଗ୍। ତାଙ୍କ ପୁଅ ବି ଆସିଥିଲେ।
ତମେ ତ ବାପାଙ୍କ ସହିତ ଅଛ।
ମୋର ତ ସେ ସୁଯୋଗଟା ନାହିଁ ଆଉ।
ନାଇଁ, ତମେ ତାଙ୍କ ସହିତ ଜମା ପଡ଼ିନି?
ନା, ଜମା ପଡ଼ିନି।
ଏଇ ଦେଖିନି ବି ନା, ଜୀବନରେ କେବେ ଦେଖିନି।
କେବଳ ଯାହା ଫଟୋ ଦେଖିଛି ଆଉ ପିକ୍ଚର ଯାହା ଦେଖିଛି ଦେଖିଛି, ଆଉ କିନ୍ତୁ ଦେଖିବା ସୁଯୋଗ ନାହିଁ।
ତମେ ମାନେ ଏବେ ଆସିଲେ ଦେଖିବ ତ ନିଶ୍ଚୟ?
ନିହାତି ଦେଖିବା, ଯଦି ସୁଯୋଗ ଥିବ ଦେଖିବେ। ଇଏ ତ ଆଉ ଇଏ ତ ବଡ଼ ବଡ଼ ଲୋକ ନା, ଆଙ୍କର ସବୁ ବାହାର ସୁଟିଂ, ଆମର ଓଡ଼ିଶା ସୁଟିଂ, ଆଙ୍କର ବହୁତ ଦିନ ସୁଟିଂ, ଆମର କମ୍ ଦିନ ସୁଟିଂ।
26 ତାରିଖ ଯଦି ଆସନ୍ତି ତାହେଲେ
ମାନେ ଦୁଇ ଜଣଙ୍କର ଜମା କମ୍ବିନେସନ୍ ନାହିଁ?
ନାହିଁ।
ମୋର ହେଇଥିଲା ହାଇଦ୍ରାବାଦରେ, ଆଙ୍କର ଏଇ ଓଡ଼ିଶାରେ କୋଉଠି ହେଇଥିବ ବୋଧେ।
ଛାଡ଼, ଆମେ ତ ଗରିବ ଆଉ।
ତାହେଲେ ଗୋଟେ ଯଦି 26 ତାରିଖ ରିଲିଜ୍ ହେବ, ରିଲିଜ୍ ଡେଟ୍ ହେଇଛି, କାଲି ଟ୍ରେଲର ବି ରିଲିଜ୍ ହେଇଯାଇଛି, ଟିକେ ପଦେ କହିଦିଅନ୍ତୁ ଯେ ଲୋକମାନେ ଦେଖିବାକୁ ଆସନ୍ତୁ।
ଆପଣ ତ ଦେଖିଲେ, ଟ୍ରେଲରଟା ଦେଖି ସାରିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଟ୍ରେଲରଟା ଦେଖନ୍ତୁ। ଆଉ ଯଦି ଟ୍ରେଲର ଏମିତି ହେଇତ, ଫିଲ୍ମଟା କ'ଣ ନ ହେଇଥିବ ଆପଣ ବୁଝିପାରୁଥିବେ। ଆଉ ଆସି ଦେଖନ୍ତୁ ଆଉ ଫ୍ୟାମିଲି ସହିତ ଆସି ଦେଖନ୍ତୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା 26 ତାରିଖ ଦିନ। ଯେତେବେଳେ ସମୟ ମିଳିବ ଆସି ଦେଖିପାରିବେ।
ମୁଁ ଏଇଟା OTT ତମକୁ ଟାଇମ୍ ଅଛି ନା ଫିଲ୍ମ ହଲ୍ରେ?
ତ
ଫିଲ୍ମ ହଲରେ ଆମର ନିର୍ଦ୍ଧାରଣ 9ଟା ହଉ, 9ଟା ହଉ, 12ଟା ହଉ, 2ଟା ହଉ, 6ଟା ହଉ, ନିର୍ଦ୍ଧାରିତ ସମୟ ଭିତରେ ଆସି ହଁ,
ଯେଉଁ ସମୟରେ ପଡ଼ିଥିବ। ହଁ। ତମେ ପଦେ କହିଦିଅ।
ତ ମୋ ଭାଇ ତ କହିଲା, ମୁଁ ଆଉ ବେଶୀ କ'ଣ କହିବି। ପରିବାର ସହ ଆସନ୍ତୁ ଏଇ 26 ତାରିଖରେ, ବଢ଼ିଆ ଲାଗିବ, ଖୁସି ଲାଗିବ। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟିକେ ସପୋର୍ଟ କରନ୍ତୁ।
ଧନ୍ୟବାଦ। ଆମେ ଦୁଇ ଜଣ ଚ୍ୟାଲେଞ୍ଜ ଦେଲେ ଯେ ଯଦି ନ ହସିବେ ଗିଫ୍ଟ ଦିଆହେବ। ଜଣେ କହିଥିଲେ ହିରୋଇନ୍ ଆମର ନ କାନ୍ଦିଲେ ଗିଫ୍ଟ ଦେବେ, ଆପଣ ନ ହସିଲେ ଗିଫ୍ଟ ଦେବେ। ତାହେଲେ ଅପେକ୍ଷା କରୁଛୁ।
ଯଦି ହସିଲେ ତାହେଲେ ଆପଣ ଆମକୁ ଗିଫ୍ଟ ଦେବେ।
ତାହେଲେ ଅପେକ୍ଷା ତାହେଲେ ଅପେକ୍ଷା ସେପ୍ଟେମ୍ବର 26, ନିକଟସ୍ଥ ପ୍ରେକ୍ଷାଳୟ।
ଘରେ ପଶିବା।
ଧନ୍ୟବାଦ।
ଜୟ ଜଗନ୍ନାଥ।